ତାଙ୍କର ରାଜନୈତିକ ଜୀବନରେ ଆଜି ପର୍ଯ୍ୟନ୍ତ ଗୁଡ଼ାଏ ପୋଲ ଅଛି, ସବୁ ପୋଲ ଖୋଲିବା ଆମ ପାଖରେ ଅଛି। ମୁଁ ସ୍ୱାର୍ଥ ବଳରେ କେତେ ଟଙ୍କା ପାଇଲ ଯେ ତୁମେ ଆଜି ବିଜେଡି କେ ଗଲ? ବିଜେଡି ଦଳର ପଇସା, ମେମ୍ବରସିପ ପଇସା ହଜାର ହଜାର କୋଟି ଟଙ୍କା, ସେଟା ଓଡ଼ିଶାରେ ଜାଗା ନେନ ଯେ ତୁମେ ଟ୍ରଷ୍ଟ କରିକି ଦିଲ୍ଲୀରେ ରଖିଛ। ମୁଁ ପଣ୍ଡିତ ବିଶେଶ୍ୱର ପାଣିଗ୍ରାହୀ, ସଂସ୍କୃତି କଳା ବିକାଶ ପରିଷଦର ମୁଁ ହେଉଛି ରାଜ୍ୟ ସଂଯୋଜକ। ଏବେ ପ୍ରଥମ ହେଲା ଯେ ଇଏ ଯେନ୍ ଆମର ସଂସ୍କୃତି କଳା ପରିଷଦ କୌଣସି ରାଜନୈତିକ ଦଳ ନୁହେଁ କି ଅର୍ଗାନାଇଜେସନ୍, ରାଜନୈତିକ ଅର୍ଗାନାଇଜେସନ୍ ନୁହେଁ, ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ଆମେ କଳାକାରମାନଙ୍କର ଲାଗି ଆଜି ସ୍ୱର ଉତ୍ତୋଳନ କରୁଛୁ। କଳାକାରମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିବାର ଆମର କର୍ତ୍ତବ୍ୟ ହେଲା। ଆମକୁ ଏଇ କଳା ପରିଷଦକୁ ସରକାରୀ ଅନୁଦାନ କିଛି ମିଳୁନାହିଁ, କେହି ଦେଇନାହାନ୍ତି କିମ୍ବା କେହି ଚାନ୍ଦା ଦେବେ ନାହିଁ। କାହିଁକି ଲାଗି ଇନେ କିଛି ଆଡମିନିଷ୍ଟ୍ରେଟିଭ ପାୱାର ନାଇଁ ନ ଏଇ ସଂସଦର। ଯଦି ଆଡମିନିଷ୍ଟ୍ରେଟିଭ ପାୱାର ଥିତା ବୋଇଲେ ଲୋକ ଚାନ୍ଦା ଦେତେ। ଆମେ କୌଣସି ପ୍ରକାର ଚାନ୍ଦା ନାଇଁ ପାଇବା, ନାଇଁ ପାଉ। ଅଥଚ ଆମର ନାଁରେ ଯେ ପ୍ରଭାସ ବିଶ୍ୱାଳ ଆମର ଅଛନ୍ ଡାଇରେକ୍ଟର, ତାଙ୍କ ନାଁରେ କହିଛି ଯେ ନାଇଁ କଳାକାରମାନଙ୍କର ପଇସା ଖାଇଗଲା। ଆରେ କେନ୍ କଳାକାର କାଁ କରି ପଇସା ଦେବା, କେନୁ ସେ ପଇସା ଦେବା ଯେ ସେ ପଇସା ଖାଇବା ପ୍ରଭାସ ବିଶ୍ୱାଳ? ଏଇଟା ହେଲା କଥା। ସେ ପ୍ରମାଣ କରୁ ତାଙ୍କର ସେ ଯେନ୍ ଉଦ୍ବୋଧନଟା ସେ ଦେଇଛନ୍, ଯେନ୍ କହିଛନ୍, ଆରୋପ ଲଗେଇଛନ୍, ସେ ପ୍ରମାଣ କରିଦଉନ୍, ଆମେ ମାନିଯିମୁ, ତାଙ୍କର ପାଦ ତଲେ ପଡ଼ିଯିବୁ। ଆର୍ ଯଦି ତାଙ୍କର ହାତରେ କିଛି ପ୍ରମାଣ ନାଇଁନ, ଚୋର ମନ ଗଣ୍ଠିରେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଯିଏ ଯେନ୍ ପ୍ରକୃତି ଲୋକ ହେଇଥିସି ସେ ଅନ୍ୟ ଲୋକକୁ ଆକ୍ଷେପ କରବାର ଆଗରୁ ତାର ନିଜର ପଛକେ ସେ ଚିନ୍ତା କରିବା କଥା। ତ ସେ କେନ୍ତା ଲୋକ ଯେ ଆମେ ଭଲ ଭାବେ ଜାଣିଛୁ। ଫୁଟପାଥରୁ ଆଣିକରି ହିରୋ କରିଥିଲା ବିଜେପି ଭଳିଆ ଦଳ, ଫୁଟପାଥରୁ ଆଣିକରି ତାକୁ ହିରୋ କଲା। କେଉଁ ସ୍ୱାର୍ଥ ବଳରେ କେତେ ଟଙ୍କା ପାଇଲ ଯେ ତୁମେ ଆଜି ବିଜେଡି କେ ଗଲ ଆର୍ ବିଜେଡ଼ିରୁ ଟିକଟ ନେଲ, ଇଲେକ୍ସନ ଲଢ଼ଲ, ଜିରୋ ଆଉଟ୍। ଆଉ ବିଶେଷ କିଛି କହିବି ନାହିଁ। ଯଦି ସେ ତାଙ୍କର ଭଲ ମନ୍ଦ ଅଛି, ତାଙ୍କର ସବୁ ଆମେ ଜାଣିଛୁ, ତାଙ୍କର ସବୁ ପୋଲ ଆମେ ଜାଣିଛୁ, ଦରକାର ପଡ଼ିଲେ ଆମେ ଖୋଲି ପାରିବୁ। କିନ୍ତୁ ଆମେ ସେଟା ନାଇଁ ଚାହିଁବା। ସେ ବି ଆମର ଭଉଣୀ ଭଳିଆ, ଆମେ ତାକୁ ରିକ୍ୱେଷ୍ଟ କରୁଛୁ ଯେ ସେ କ୍ଷମା ପ୍ରାର୍ଥନା କରିନିଅନ୍ତୁ ପ୍ରେସ୍ ମିଡ଼ିଆ ସାମ୍ନାରେ। ଆଉ ଯଦି ନାଇଁ କରିବେ, 3 ଦିନ ଆମେ ଟାଇମ୍ ଦେଉଛୁ। 3 ଦିନ ପରେ ସବୁ ଜିଲ୍ଲାପାଳ ମାନଙ୍କର ସାମ୍ନାରେ ଆମେ ଆନ୍ଦୋଳନ କରିବୁ। ତାପରେ 5 ଦିନ ପରେ ତାଙ୍କର ଘର ସାମ୍ନାରେ ଲକ୍ଷାଧିକ ଲୋକ ଆସିବେ, କଳାକାରମାନେ ଆସିବେ ଆର୍ ତାଙ୍କୁ ଜବାବ ମାଗିବେ। ଏଇଟା ହେଲା କଥା। ସେଥିର୍ଲାଗି ମୁଇଁ ଆଉ ଥରେ ବି କହୁଛେ ତାକୁ ଯେ ସେ ଚୋର ମନ ଗଣ୍ଠିରେ ଏଇ ଉପାଖ୍ୟାନଟାକେ ପୁନଃ ଆମକୁ ଆରପାରେ କହିବାକେ ନାହିଁ, ସୁଯୋଗ ନାହିଁ ଦଉ। କଲେ କଲେ କ୍ଷମା ମାଗି ଦିଅ।
ସାର୍, କାହାର ପୋଲ ଖୋଲିବେ? କଣ ଏମିତି ଅଛି ଆପଣ ଯୋଉ
ଲେଖା କି ସେ ସାମନ୍ତ ସିଂହାର ଯାର ବଳରେ ଆଜି ସେ ପ୍ରଭାସ ବିଶ୍ୱାଳକୁ ତାକତ ଦଉଛନ୍, ପ୍ରଭାସ ବିଶ୍ୱାଳକୁ ଯିଏ ଆଜି ଆକ୍ଷେପ କରୁଛନ୍। ଆରେ ବିଜେଡି ସେ ଯେନ୍ ଦଳରେ ଅଛନ୍ ଆଜି, ସେ ବିଜେଡି ଦଳର ପଇସା, ମେମ୍ବରସିପ ପଇସା ହଜାର ହଜାର କୋଟି ଟଙ୍କା, ସେଟା ଓଡ଼ିଶାରେ ଜାଗା ନେନ ଯେ ତୁମେ ଟ୍ରଷ୍ଟ କରିକି ଦିଲ୍ଲୀରେ ରଖିଛ। ସତ୍ କଥାଟା ଆଜି ପ୍ରଭାସ ବିଶ୍ୱାଳ କହିଦେଲେ ବୋଲିକିରି ତୁମେ ଲୋକ ଲଗାଲ, ତୁମେ କାହାର ପ୍ରଶ୍ରୟ ଇଏରେ ପ୍ରରୋଚନାରେ ପଡ଼ିକରି ତୁମେ ଆଜି ଆକ୍ଷେପ କରୁଛ ପ୍ରଭାସ ବିଶ୍ୱାଳକେ। ତାଙ୍କର ନିଜର କଥା ଏଇଟା ନୁହେଁ, ଏଇଟା କେହି ଗୋଟେ ତାକୁ ପ୍ରେସର କରିଥାଇପାରେ, ସେଇ ଲାଗି ସେ ଏଇଟା କହିଛନ୍। ଏଇଟା ହଉଛି ଚକ୍ରାନ୍ତ, ଚକ୍ରବ୍ୟୁହ।
ଲେଖାଶ୍ରୀ ସାମନ୍ତ କେମିତି ଜାଣିଲେ ଯେ କଳାକାର ପରିଷଦ ସହିତ ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କ ଅଛି ଆଉ ତାଙ୍କ ଟଙ୍କାକୁ ନେଇକି ସେ ହେରଫେର?
ଦେଖନ୍ତୁ, ସେ ହେଲେ ପ୍ରଭାତ ବିଶ୍ୱାଳ ହେଲେ ଆମର ସଂସ୍କୃତି କଳା ପରିଷଦର ପୃଷ୍ଠପୋଷକ, ମାନେ ଡାଇରେକ୍ଟର ଚିଫ୍ ହେଲା। ଯେକୌଣସି ସୁବିଧା ଅସୁବିଧା ସବୁ ହେଲେ ସେ ବୁଝନ୍ତି। ଯେତିକି ଆମର ଖର୍ଚ୍ଚ ବର୍ଚ୍ଚ ହୁଏ ତାଙ୍କ ନିଜ ପକେଟରୁ ସେ ଦିଅନ୍ତି। ଆମେମାନେ ବି ଯାହା ପାରୁ ଖର୍ଚ୍ଚ କରୁ, ବୁଝିଲେ। ବିନା ଚାନ୍ଦା, ବିନା ଡୋନେସନ୍, କୌଣସି କଳାକାର ଠାରୁ ବି ଟଙ୍କାଟେ ନିଆଯାଏ ନାହିଁ। ବିଜେପି ଯେନ୍ତା ମେମ୍ବରସିପ୍ ପଇସା ନେଇକରି ଯେନ୍ତା ବେପାର କରୁଛେ ଦିଲ୍ଲୀରେ ଯାଇକରି, ଆମର ସେଇ ନୀତି ନୁହେଁ। ଆମେ ଯଦି ଯାହା କରୁ ଆମ ନିଜ ପକେଟରୁ କରୁ ଆର୍ ଆମର ନିଜର ଇଏରେ କରୁ। ସେଟା ପ୍ରଭାସ ବାବୁ ସବୁଥିରେ ସାହାଯ୍ୟ କରସନ୍।
ସାର୍, ଲେଖାଶ୍ରୀ ଯଦି ଭୁଲ ନ ମାଗନ୍ତି, କଣ ରହିବ ଆପଣଙ୍କ ପଦକ୍ଷେପ?
ସେ ଯଦି ଭୁଲ ମାଗିଦେବେ, ଆମେ ଭଉଣୀ ଭାବରେ ତାକୁ କ୍ଷମା କରିଦେବୁ।
ନହେଲେ ବିକଳ୍ପ ଚିନ୍ତା କରିବୁ। ତାଙ୍କର ବି ସବୁ ପୋଲ ଖୋଲବାର ଲାଗି ଆମ ପାଖରେ ଅଛି, ଗୁଡ଼ାଏ ପୋଲ ଅଛି। ତାଙ୍କର ରାଜନୈତିକ ଜୀବନରେ ଆଜି ପର୍ଯ୍ୟନ୍ତ ଗୁଡ଼ାଏ ପୋଲ ଅଛି, ସବୁ ପୋଲ ଖୋଲିବା ଆମ ପାଖରେ ଅଛି। ସେ କେମିତି ଲୋକ ଆମେ ଚିହ୍ନିଛୁ। କିନ୍ତୁ ପ୍ରଥମ ସେ ଆମର ଭଉଣୀ, ସେ ଦୟାକରି ଆମେ କିଛି ଆକ୍ସନ୍ ନେବା ପୂର୍ବରୁ ସେ କ୍ଷମା ମାଗି ନିଅନ୍ତୁ, ଏଇଟା ମୋର ଅନୁରୋଧ।